ଡାକଘରେ ଚାକିରିର ବଡ଼ ସୁଯୋଗ। ପୋଷ୍ଟାଲରେ 21,423 ପଦବୀ ଖାଲି। ପୋଷ୍ଟାଲ ନିଯୁକ୍ତି ନେଇ ଆସିଛି ବଡ଼ ସୁଯୋଗ। ଏହାରି ଅଫିସିଆଲି ୱେବସାଇଟ୍ ପେଜ୍ରେ ଯାଇ କରିପାରିବେ ଆବେଦନ। ଗ୍ରାମୀଣ ଡାକ ସେବକ ଜିଡିଏସ୍ ପଦ ପାଇଁ ବାହାରିଛି ବିଜ୍ଞପ୍ତି। ବିଭାଗ ପକ୍ଷରୁ 21,413 ପଦ ପାଇଁ ବାହାରିଛି ବିଜ୍ଞପ୍ତି। ମାର୍କ ଆଧାରରେ ଆବେଦନକାରୀଙ୍କ ଚୟନ କରାଯିବ। 10ମ ବୋର୍ଡ଼ ପରୀକ୍ଷା ନମ୍ବର ଆଧାରରେ ନିଯୁକ୍ତି ମିଳିବ। Officially website indiapostgdsonline.gov.in ଡଟ୍ରେ ଯାଇ ଇଚ୍ଛୁକ ପ୍ରାର୍ଥୀ ଆବେଦନ କରିବେ। ଏହାପରେ ଆପ୍ଲାଇ ଅନଲାଇନ୍ ଟ୍ୟାବ୍କୁ କ୍ଲିକ୍ କରି ଆପ୍ଲିକେସନ୍ ଷ୍ଟାଟସ୍ ଅପସନ୍କୁ ଯିବେ। ରେଜିଷ୍ଟ୍ରେସନ୍ ନମ୍ବର ଦେଇ ସବମିଟ୍ କରିବେ। ଏପରି ଭାବେ ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ଜିଡିଏସ୍ ପଦ ପାଇଁ ଗତ ଫେବୃଆରୀ 10ରେ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ 10 ତାରିଖରୁ ହିଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେବେ ଏନେଇ ଅଧିକ ଜାଣିବା ପାଇଁ ପୋଷ୍ଟାଲ ଅଫିସିଆଲି ୱେବସାଇଟ୍ ଭିଜିଟ୍ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଯଦି ଆଜି ଖବରଟି ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ମିଠା ମିଠା କମେଣ୍ଟ ଦିଅନ୍ତୁ। ଆମେ ପ୍ରତ୍ୟେକ ଦିନ ଏଭଳି ଖବର ଆପଣମାନଙ୍କ ପାଖକୁ ନେଇକି ଆସିବୁ। ତାହେଲେ ଆଜି ପାଇଁ ରହିଲୁ। ନମସ୍କାର, ଜୟ ଜଗନ୍ନାଥ।